ଧାନ ମଣ୍ଡି ପଞ୍ଜୀକରଣ ଲାଗି ଆମର ଚାଷୀ ଭାଇମାନେ ବହୁତ ହଇରାଣରେ ହେବେ। ଆଉ ସେଥିଲାଗି ସରକାର ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍। ତାର ସଙ୍ଗେ ସଙ୍ଗେ ଆମର ଚାଷୀମାନଙ୍କର ଯେହେତୁ ଯାର ନାଁରେ ନିଜ ନାଁରେ ଜମି ଅଛି, ସେ ଚାଷୀମାନକେ ଧାନ ମଣ୍ଡିରେ ବିକବା ଲାଗି ସୁବିଧା ହେବା। ଆଉ ଯେନ୍ ଚାଷୀମାନଙ୍କର ନିଜ ନାଁରେ ଜମିବାଡ଼ି ନାଇଁନ, ସେମାନକେ ବହୁତ ଅସୁବିଧା ହେବା। ତ କାଣା ଅସୁବିଧା ହେବା, କାଣା ସୁବିଧା ହେବା, ସେସବୁ ଡିଟେଲଟା ଆପଣମାନେ ଜାଣବା କଥା ହେ। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁବେଳେ ସଠିକ୍ ଖବରଟା ଆମର ଏଇ ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ପଞ୍ଜୀକରଣରୁ ବଞ୍ଚିତ ହେବେ ଭାଗ ଚାଷୀ ଓ ଜମିହୀନ ଚାଷୀ ବୋଲି କୁହାଯାଉଛି। ନୂଆ ଗାଇଡ଼ଲାଇନକୁ ନେଇ ବଢ଼ିଲା ଅସନ୍ତୋଷ, ଆନ୍ଦୋଳନ ଚେତାବନୀ। ମନେ ରଖୁନ୍ ଆଜ୍ଞା, ଯେହେତୁ ସରକାର ଏବେ ନୂଆ ନିୟମଟେ କରୁଛନ୍, ନୂଆ ନିୟମ ଲାଗି ଯେନେକି ଆନ୍ଦୋଳନର ଚେତାବନୀ ଦିଆଯାଇଛେ, ଯାହାକି ଆପଣମାନେ ଦେଖିପାରୁଛନ୍। ଯେନେକି ଦେଖୁନ୍, ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଧାନ ବିକ୍ରି ନିମନ୍ତେ ଚାଷୀ ପଞ୍ଜୀକରଣ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ ଥିଲାବେଳେ ଏହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଯାଇଛି। ବିଶେଷ କରି ଭାଗ ଚାଷୀ, ବଂଶାନୁକ୍ରମ ଚାଷ କରୁଥିବା କୃଷକ ଏବଂ କୃଷକ ପରିବାର, ନିଜ ନାମରେ ଜମି ନଥିବା ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିବ ବୋଲି କୁହାଯାଉଛି ଆଜ୍ଞା। ଆମର ଓଡ଼ିଶାରେ ଦେଖ ବୋଲେ 100%ରୁ ଯେନେକି 80% ଜଏଣ୍ଟ ପଟା ଅଛେ, ଇଜମାଲିରେ ପଟା ଅଛେ ଆଜ୍ଞା। ଆମର ଗାଁର କଥା କହିବି ବୋଲେ ବୁଆର ନାଁରେ ଜମି ନେଇନ, କେବଳ ଜେଜେବାପା ତାର ଜେଜେବାପାର ନାଁରେ ଅଛେ, ମାନେ ତିନି ପିଢ଼ି ଲୋକର ନାଁରେ ଅଛେ। ତ ସେ ଜାଗାରେ ଟିକେ ବହୁତ ଅସୁବିଧା ହେବ ବୋଲି କୁହାଯାଉଛେ। ତେଣୁ କୃଷକ ଏବଂ ନିଜ ନାମରେ ଜମି ନଥିବା ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ବିଭିନ୍ନ କୃଷକ ସଂଗଠନ ଆଶଙ୍କା ପ୍ରକାଶ କରିଛନ୍ତି। ଏପରି ଏହାକୁ କୃଷକ ମାରଣ ନୀତି ବୋଲି ବିରୋଧୀ ମହଲ ଅଭିହିତ କରିଛି। ସାଧାରଣତଃ ପ୍ରତି ଜୁଲାଇ 15ରୁ ପ୍ୟାକ୍ସ ମାଧ୍ୟମରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥାଏ ଆଜ୍ଞା। ମନେ ରଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଜୁଲାଇ ମାସର 15 ତାରିଖରୁ ଅଗଷ୍ଟ ମାସର 31 ତାରିଖ ପତେ ଯେନ୍ଟାକି ଚାଷୀ ପଞ୍ଜୀକରଣ ବା ଧାନ ବିକ୍ରିଟା ରହିଛି। ମାତ୍ର ଚଳିତ ବର୍ଷ ଏହା ବିଳମ୍ବରେ ଆରମ୍ଭ ହେବା ସହ ସରକାର ନୂତନ ନିୟମାବଳୀ ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ ଚାଷୀଙ୍କୁ କୃଷକ ରେଜିଷ୍ଟ୍ରି ସଂଖ୍ୟା ଆଧାରରେ ପଞ୍ଜୀକରଣ କରିବାକୁ ପଡ଼ିବ। ମନେ ରଖୁନ୍ ଆଜ୍ଞା, କୁହାଯାଉଛି ପେପର ମାଧ୍ୟମରେ ସାଫ ସାଫ ଯେନ୍ଟାକି କୃଷକ ରେଜିଷ୍ଟ୍ରି। କୃଷକ ରେଜିଷ୍ଟ୍ରି ବୋଲେ କାଣା ନା ଆପଣକେ ଫାର୍ମର ରେଜିଷ୍ଟ୍ରି ବୋଲି ଆମେ ଯେନ୍ଟା କହୁଛୁ ବା ଏଗ୍ରିଷ୍ଟକ୍ ID ବା ଫାର୍ମର ID ବୋଲି କୁହାଯାଉଛି। ତ ଏଗ୍ରିଷ୍ଟକ୍ ID ଯେନ୍ ଚାଷୀମାନେ କରିଥିବେ, ସେ ଚାଷୀମାନେ ଯାହାକି ଧାନ ମଣ୍ଡିରେ ପଞ୍ଜୀକରଣ କରିବା ଲାଗି ସେମାନଙ୍କୁ ସୁବିଧା ହେବ ବୋଲି କୁହାଯାଉଛି। ଫଳରେ ବହୁ ବର୍ଷ ଧରି ପୈତୃକ ଜମି ଚାଷ କରୁଥିବା ହଜାର ହଜାର ପରିବାର ଗୁରୁତର ସମସ୍ୟା ପଡ଼ିବେ ବୋଲି କୁହାଯାଉଛି। ଅନେକ କ୍ଷେତ୍ରରେ ଜମି ଏପର୍ଯ୍ୟନ୍ତ ମୃତ୍ୟୁ ଜେଜେବାପା କିମ୍ବା ଜେଜେମାଙ୍କ ନାମରେ ରହିଥିବା ବେଳେ ବର୍ତ୍ତମାନ ତୃତୀୟ ପିଢ଼ି ସେହି ଜମିରେ ଚାଷ କରୁଛନ୍ତି। ନୂଆ ବ୍ୟବସ୍ଥାରେ ସେମାନଙ୍କୁ କିପରି ପଞ୍ଜୀକରଣ କରିବେ, କାହାକୁ ନେଇ ପ୍ରଶ୍ନ ଉଠିଛି। ଏହିପରି ଯୁଗ୍ମ ମାଲିକାନାରେ ଯେନ୍ଟାକି ଦେଖୁଁ ବୋଲେ ଆମର ଯେନ୍ ଚାଷୀମାନେ ଅଛନ୍, ଜେଜେବାପାର ନାଁରେ ବି ଏ ପତେ ଜମି ଅଛେ, ସେ ଜାଗାନ ଚାଷୀମାନେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି କରି ନାଇଁ ପାରବା ବା ଏଗ୍ରିଷ୍ଟକ୍ ସେମାନେ କରି ନାଇଁ ପାରବା। ତ ସେଥିଲାଗି ସେମାନଙ୍କ ଧାନ ବିକବା ଲାଗି ଏଥର ଅସୁବିଧା ହେବ ବୋଲି କୁହାଯାଉଛେ। ତ ସେଥିଲାଗି କୃଷକ ସଂଗଠନ ପଟୁ ଚେତାବନୀ ଦିଆଯାଇଛି ଯେ ଆପଣ ଜଲ୍ଦି ଇ ବ୍ୟବସ୍ଥା ଅଲଗା କରି କରି ଯେନ୍ଟାକି ଆପଣ ଚାଷୀମାନେ ସୁରୁଖୁରୁରେ ବିକବେ, ସେ ଭଳିଆ ବ୍ୟବସ୍ଥା କରିବା ଲାଗି କୃଷକ ସଂଗଠନ ତରଫରୁ ଯେନ୍ଟାକି ଦାବି କରାଯାଇଛି। ଜମି ପଞ୍ଜୀକରଣ ମଧ୍ୟ ଜଟିଳ ହୋଇପାରେ ଆଜ୍ଞା। ଚାଷୀଙ୍କ ପାଇଁ ମଧ୍ୟ ନୂଆ ନିୟମ ବଡ଼ ସମସ୍ୟା ସୃଷ୍ଟି କରିଛି। ପୂର୍ବରୁ ଜମି ମାଲିକ ସହମତି ପତ୍ର, ଆଧାର କାର୍ଡ଼ ଆଧାରରେ ସେମାନଙ୍କର ପଞ୍ଜୀକରଣ କରିପାରୁଥିଲେ ଆଜ୍ଞା। ମନେ ରଖୁନ୍, ଆଗରୁ କାଣା ହେଉଥିଲା, ଯାହାର କୌଣସି ଲୋକର ଜମି ଥିଲେ ତାର ଆଧାର କାର୍ଡ଼ ଦେଲେ ଆରାମରେ ହେଇପାରୁଥିଲା। ଅଜାର ନାଁରେ ଜମି ଥିଲେ ବି କେଡ଼େ ସୁନ୍ଦର ଭାବରେ ଆମର ଚାଷୀମାନେ ବିକି ପାରୁଥିଲେ। କିନ୍ତୁ ସେ ଯୁଗ ଏବେ ନେଇନ, ଯେନେକି ନୂଆ ନିୟମ କି ଯେନେକି ଆମର ଚାଷୀମାନେ ଏଇଟା ଅସୁବିଧାରେ ହେବାକେ ଯାଉଛନ୍। ସାଧାରଣତଃ ସେମାନେ ପଞ୍ଜୀକରଣ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଜମି ମାଲିକଙ୍କ ବାୟୋମେଟ୍ରିକ୍ ଯାଞ୍ଚ କିମ୍ବା ପ୍ରତ୍ୟେକ ଉପସ୍ଥିତିକୁ ବାଧ୍ୟତାମୂଳକ କରାଯାଇଥିବାରୁ ଭାଗ ଚାଷୀଙ୍କ ପାଇଁ ପଞ୍ଜୀକରଣ କରିବା ପ୍ରାୟ ସମ୍ଭବ ହୋଇପଡ଼ିବ ବୋଲି କୃଷକ ସଂଗଠନ ଅଭିଯୋଗ କରିଛନ୍ତି। କୃଷକ ନେତାମାନଙ୍କ ମତରେ ଏହି ନୂଆ ଗାଇଡ଼ଲାଇନ୍ କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 50% ଚାଷ ଜମି ପଞ୍ଜୀକରଣରୁ ବାଦ ପଡ଼ିପାରେ। ଫଳରେ ଅନେକ ପ୍ରକୃତ ଚାଷୀ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ MSPରେ ଧାନ ବିକ୍ରି କରିବାର ସୁଯୋଗ ହରାଇବେ। ଏହା ସେମାନଙ୍କ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇବ ବୋଲି ସେମାନେ କହିଛନ୍ତି। ବିଭିନ୍ନ କୃଷକ ସଂଗଠନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଧାନ କ୍ରୟ ପରିମାଣ କମାଇବା ଉଦ୍ଦେଶ୍ୟରେ ଏଭଳି କଠୋର ନିୟମ ଆଣିଛନ୍ତି। ବିଭିନ୍ନ ଚାଷୀ ସଂଗଠନ କହୁଛନ୍ତି ଯେନ୍ଟାକି ସରକାର ଯେନ୍ଟାକି ଧାନ ବିକ୍ରି କମ୍ କରିବେ ଯେନ୍ ଆମ ଚାଷୀମାନେ, ସେଥିର୍ ଲାଗି ଇ ନିୟମଟା ବାହାର କରିଛନ୍ ବୋଲି ଯେନ୍ଟାକି କୃଷକ ସଂଗଠନ ମାନେ ଯେନ୍ଟାକି କହୁ ଆସୁଛନ୍।
ଆର୍ ବି ଏନେ କୁହାଯାଏ, ସରକାର ତୁରନ୍ତ ପୁରୁଣା ପଦ୍ଧତିରେ ପଞ୍ଜୀକରଣ ବ୍ୟବସ୍ଥା ପୁନଃ ଚାଲୁ ନ କଲେ ସାରା ରାଜ୍ୟରେ କୃଷକ ଆନ୍ଦୋଳନ ଆରମ୍ଭ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍। ତ ସରକାର ଯେନ୍ ନିୟମଟା କରିଛନ୍ ଆଜ୍ଞା, ଯେନ୍ ନିୟମ ହିସାବରେ କୁହାଯାଉଛେ, ପେପର ମାଧ୍ୟମରେ ଆପଣମାନେ ନିଜେ ବି ଦେଖିପାରୁଛନ୍ ଯେ ଏଗ୍ରିଷ୍ଟକ୍ ଆଇଡି ଥିଲେ ଏକା ଜଣେ ଚାଷୀ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରବା। ଯେନ୍ଟାକି ଆପଣମାନେ ଜାଣିଛନ୍, ଏଗ୍ରିଷ୍ଟକ୍ ନେଇଥିଲେ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ନେଇ ପାଇବା, ଆଉ ମଝିରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରି ନେଇ ପାରଲେ। ଆଗରୁ ବି ମୁଇଁ ଏଇ କଥାରେ କହୁଥିଲି, ଯେନ୍ ଚାଷୀମାନଙ୍କର ଏଗ୍ରିଷ୍ଟକ୍ ନେଇଥିବା ସେ ଚାଷୀମାନେ ଧାନ ମଣ୍ଡିରେ ଧାନ ବିକି ନେଇ ପାରନ୍, ଆଉ କେତେ ଦିନ ଗଲେ ଆସ ବୋଲି। ଆଉ ପ୍ରକୃତରେ ସେ ଘଟଣାଟା ଘଟିଗଲା ଆଜ୍ଞା। ଆପଣଙ୍କୁ ଆମେ ଆଗରୁ ବି କଥା କହିଥିଲୁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ କହିବା ଆଗରୁ। କିନ୍ତୁ ଦେଖନ୍, ସରକାର ତରଫରୁ ଇ ଯେନ୍ ନିୟମଟା କରାଯାଉଛି, ହଠାତ୍ ଡିସିଜନ୍ ନେଲେ ଆମର ଚାଷୀମାନେ ଯେନ୍ଟାକି ହଇରାଣ ହେବାଟା ସୁନିଶ୍ଚିତ। କାଁ ଯେ ଜେଜେବାପାର ନାଁରେ ଜମି ଅଛେ, ଜେଜେବାପାର ନାଁରେ ଜମି ଥିଲେ ଏଗ୍ରିଷ୍ଟକ୍ ନେଇ ହେଇପାରବା, ତ ସେଟା ଗୋଟେ ବି ଟେନସନ୍। ଆଉ ଜଏଣ୍ଟ ମାନେ ପଟା ମାନେ ରହିଯାଇଛେ। ତ ପହଲା ସରକାର ଯେହେତୁ କରବା କଥା ଯେ ଆମର ଯେନ୍ ଚାଷୀମାନେ ଅଛନ୍ ତାଙ୍କର ଜମି ବାଡ଼ିକେ ଅଲଗା କରବା କଥା, ଆଉ ଯେ ଆମର ଯେନ୍ ଚାଷୀମାନେ ଅଛନ୍ ସେମାନେ ବି ନିହାତି ଭାବରେ ଯେନ୍ ଜମି ବାଡ଼ି ଅଛେ ସେସବୁ ଜମି ବାଡ଼ିକେ ଅଲଗ କରବା କଥା, ନିଜର ନାଁରେ କରା କଥା। ଆଉ ନିଜର ନାଁରେ କଲା ପରେ ଏକା ଏଗ୍ରିଷ୍ଟକ୍ ହେଇପାରବା। ଏଗ୍ରିଷ୍ଟକ୍ ହେଲା ପରେ ଯେନ୍ଟାକି ଆପଣ ଧାନ ମଣ୍ଡିରେ ବିକି ପାରବେ, ନାଇଁ ହେଲେ ବିକି ନାଇଁ ପାରନ୍ ବୋଲି କୁହାଯାଉଛି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ବା ପ୍ରକୃତରେ ସରକାର ଇନ ଲାଗି କାଣା ଡିସିଜନ୍ ନଉଛନ୍। ଯେତେବେଲେ ସରକାର ଇନ ଡିସିଜନ୍ ନେବେ, କାଣା କରବେ, ସେସବୁ ଡିଟେଲ୍ ଯେତେବେଲେ ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେବୁ ଭିଡ଼ିଓ ଦ୍ୱାରା, ଆରାମରେ ଆପଣମାନେ ଜାଣିପାରବେ। ତ ସେଥିଲାଗି ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଗାଁ ଗହଳି ସମସ୍ତଙ୍କୁ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ସମସ୍ତେ ଜାଣିପାରବେ।